ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପୁଣି ତେଜିଲା ଆନ୍ଦୋଳନ। ଆଜି ସକାଳୁ ଓଡ଼ିଶା ସରକାର ବିରୋଧୀ ସ୍ଲୋଗାନରେ କମ୍ପୁଥିଲା ବଲାଙ୍ଗୀର ସହରର ରାଜରାସ୍ତା।
ଅଲଗ କୋଶଳ ରାଜ ଆମର ଦାବି, ଆମର ଦାବି, ଆମର ଦାବି।
ଆଜି କୋଶଳ ସେନା ଓ କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। କୋଶଳ ମହାବନ୍ଦ ପରିପ୍ରେକ୍ଷୀରେ ଆଜି ସକାଳୁ ସକାଳୁ କୋଶଳ ସେନାର ଶତାଧିକ ଯୁବକ, ସ୍ୱେଚ୍ଛାସେବୀ ଓ କୋଶଳ ପ୍ରେମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ। କୋଶଳାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର କୋଶଳ ରାଜ୍ୟ ହିଁ ଏକମାତ୍ର ବିକଳ୍ପ ବୋଲି ଏହି ମହାବନ୍ଦ ମାଧ୍ୟମରେ ଦାବି କରାଯାଇଛି। ତେବେ ବଲାଙ୍ଗୀର ସହରରେ କୋଶଳ ମହାବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବନ୍ଦ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିବା ସୂଚନା ମିଳିଛି।
ମୁକ୍ତି ମୋର୍ଚ୍ଚା ଆବାହକ। ଦେଖୁନ୍, ପଶ୍ଚିମ ଓଡ଼ିଶାকে ଦୀର୍ଘ 70 ବର୍ଷ ଧରିକରି ସରକାର ଅବହେଳା କରିଛନ୍। କେନ୍ଦ୍ର ସରକାର, ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ଧ୍ୟାନ ନାଇଁ ଦେବାର। ଆପଣ ଅନେକ ପ୍ରସଙ୍ଗ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଅବହେଳା କରାଯାଇଛି, WDC ଆମକୁ ନେଇ ଦେବାର, ଏ ଅଞ୍ଚଳରେ ମରୁଡ଼ି ପଡ଼ୁଛି, ମରୁଡ଼ି କ୍ଷତିପୂରଣ ନାଇଁ ଦେବାର, ଚାଷୀ ଆତ୍ମହତ୍ୟା ବଢ଼ୁଛେ, ଦାଦନ ସମସ୍ୟା ବଢ଼ୁଛେ। ସମ୍ବିଧାନର ଧାରା 2 ଆର୍ 3 ଅନୁଯାୟୀ ପଶ୍ଚିମ ଓଡ଼ିଶାକେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରାଗଲେ ହିଁ ଏ ଅଞ୍ଚଳର ସାମୂହିକ ବିକାଶ ହେଇପାରବା ବୋଲିକରି ଆମର ଆଶା ଅଛି। ଲାଗି ବୋଲିକରି ସରକାରକେ ଚାପ ପ୍ରୟୋଗ କରବା ଲାଗି ଆଜି ମହାବନ୍ଦ ଡାକରା। ଦେଖୁନ୍, ଜରୁରୀକାଳୀନ ସେବାକେ ଛାଡ଼ିକରି ଆର ସାରା ପଶ୍ଚିମ ଓଡ଼ିଶା ଆଜିକରି ଠପ୍ ଅଛି। ପାଖାପାଖି 200 ଜାଗାରେ ରାଜପଥ ଅବରୋଧ ଅଛି। 11ଟା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। 88ଟା ବ୍ଲକରେ ବନ୍ଦର ପ୍ରଭାବ ପଡ଼ୁଛି। ଆଉ ସୋ ମୋଟୋ ଆଜି 200ରୁ 300 ପାଖାପାଖି ସଂଗଠନ, କେନ ନାଗରିକ କମିଟି, କେନ ସ୍ୱେଚ୍ଛାସେବୀ ସଂଗଠନ, କେନ ବଣିକ ସଂଘ, ସମସ୍ତେ ନେତୃତ୍ୱ ନେଇକରି ଆଜି ମହାବନ୍ଦ ଡାକରା ଦେଇଛନ୍ ଆର୍ ମହାବନ୍ଦକେ ସଫଳ କରୁଛନ୍। ଏଇଟା ପଶ୍ଚିମ ଓଡ଼ିଶାର ଜନ ଆନ୍ଦୋଳନ ହେଲାନ। ପଶ୍ଚିମ ଓଡ଼ିଶା ଭାବାବେଗ ସହ ଏହି ଆନ୍ଦୋଳନ ଜଡ଼ିତ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।